ଆଜିର କାର୍ଯ୍ୟକ୍ରମ ପାଇଁ ମୋତେ ସାର୍ ଫୋନ୍ କରିଥିଲେ ଏବଂ ମୁଁ ବି କନସେଣ୍ଟ ଦେଇଥିଲି। ସେ ଲେଟର୍ କରିଥିଲେ ଯେ ବିଶ୍ୱ ଆନ୍ତର୍ଜାତିକ ବାଳିକା ଦିବସ ପାଇଁ ସେମାନେ ଗୋଟେ କନଫରେନ୍ସ କରିବେ, ସେଥିରେ ସଚେତନତା ସୃଷ୍ଟି କରିବେ ପିଲାମାନଙ୍କ ଭିତରେ, ଆଗାମୀ ଦିନ ସେମାନଙ୍କ ପାଇଁ କିଭଳି ସୁସ୍ଥ ବାତାବରଣ ଦେଇ ସେମାନେ ତାଙ୍କର ଜୀବନ ଗଢ଼ିବେ ଏବଂ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେ ବିଷୟରେ ମଧ୍ୟ ସେମାନେ ଆଲୋକପାତ କଲେ। ଭ୍ରୂଣ ହତ୍ୟା ପାଇଁ ସେମାନେ ସଚେତନ ହେଲେ, ସେମାନେ ସଚେତନତାର ବାର୍ତ୍ତା ଦେଲେ। ଭ୍ରୂଣ ହତ୍ୟା କେହି କରିପାରିବେନି ଯଦି ସେମାନେ ସଚେତନ ହେବେ। ତେଣୁ ଝିଅମାନେ ସଚେତନ ହେଲେ, ନାରୀମାନେ ସଚେତନ ହେଲେ ଏ ସମାଜ ଭ୍ରୂଣ ହତ୍ୟା ଦୋଷରୁ ମୁକ୍ତି ପାଇପାରିବ। ମୁଁ ଆଶା କରୁଛି ଛାତ୍ରୀମାନଙ୍କୁ ସେମାନେ ଯେଉଁ ନିର୍ଦ୍ଦେଶ ଦେଲେ, ଚନ୍ଦନ ଗଛର ବାସ୍ନା ଭଳି ସେମାନେ ନିଜକୁ ତିଆରି କରନ୍ତୁ, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମ ସମାଜ ଆଜିକା ଦିନରେ ଆମ ସମାଜରେ ନାରୀ ମୁଖ୍ୟ ପଦବୀରେ ମଧ୍ୟ ରହିସାରିଲେଣି। ତେଣୁ ଆମେ ଚାହିଁଲେ କରିପାରିବା। ତାଙ୍କର ଏଇ ଭାବନା, ଏଇ ଚିନ୍ତାଧାରା ପିଲାମାନଙ୍କ ପ୍ରତି। ପୁରୀ ତ ସେମିତି ଦେଖିଲେ ଜଗନ୍ନାଥଙ୍କ କ୍ଷେତ୍ରରେ ମା ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତେଣୁ ନାରୀକୁ ଗୁରୁତ୍ୱ ଦେବାରେ କେହି କେବେ ପଛେଇ ନାହାନ୍ତି। ସେଇ ଦୃଷ୍ଟିରୁ ମଧ୍ୟ ଆଜିର ଯେଉଁ ଆଲୋଚନା ଥିଲା, ତା ଦେହରେ ନାରୀମାନଙ୍କୁ ସର୍ବାଗ୍ରେ ଗୁରୁତ୍ୱ ଦିଆଯାଇଛି ଏବଂ ନାରୀମାନଙ୍କର କିଭଳି ଉନ୍ନତି ହେଇପାରିବ, କିଭଳି ସେମାନେ ସମାଜରେ ସୁସ୍ଥ ବାତାବରଣ ଭିତରେ ଚାଲିପାରିବେ, ସେ ନିର୍ଦ୍ଦେଶ ସେମାନେ ଦେଇଛନ୍ତି। ଭ୍ରୂଣ ହତ୍ୟା କେବଳ କେବେ ସରକାର ଚାହୁଁନାହାନ୍ତି, ତାହେଲେ କେଉଁମାନେ ଚାହୁଁଛନ୍ତି? ଏଥିରେ ମୁଁ ଏତିକି ଜାଣିଛି, ନାରୀ ଯେତେବେଳେ ନିଜେ ସହଯୋଗ କରିବ, ଭ୍ରୂଣ ହତ୍ୟା ହେବ ନାହିଁ, ସେତେବେଳେ ସବୁ ସମାଧାନ ହେଇପାରିବ।
ଆଜି ପୁରୀ ନରେନ୍ଦ୍ର କୋଣ ଓମେନ୍ସ କଲେଜରେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳନ କରାଯାଇଛି। ଏଥିରେ ମହିଳା ମହାବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ବାଳିକାମାନେ, ବିଶେଷ କରି 18 ବର୍ଷରୁ କମ୍ ଯେଉଁ +2, +3 ଫାର୍ଷ୍ଟ ଇୟରର ଝିଅମାନେ ଯୋଗ ଦେଇଥିଲେ। ଉଦ୍ଦେଶ୍ୟ ରହୁଛି ଆନ୍ତର୍ଜାତିକ ଶିଶୁକନ୍ୟା ଦିବସରେ ପୁରୁଷମାନଙ୍କ ସହିତ ସମାନତାର ଅଧିକାର ଝିଅମାନଙ୍କୁ, ଲିଙ୍ଗ ପ୍ରଭେଦ ନ ରଖିବା, ଝିଅମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ହିଂସା, ପାରିବାରିକ ହିଂସା, ଯୌନ ଶୋଷଣ ଏସବୁଥିରୁ ନିବୃତ୍ତ ରଖିବା ପାଇଁ ଏକ ସଚେତନତାର ବାର୍ତ୍ତା ଆଜି ଜିଲ୍ଲା ପ୍ରଶାସନ, ନେହେରୁ ଯୁବ କେନ୍ଦ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ଥାନୀୟ ସମ୍ପର୍କ ସଂଗଠନ ଏବଂ ମହିଳା ମହାବିଦ୍ୟାଳୟ ସହଯୋଗରେ ଏ ଆୟୋଜିତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସଚେତନ କରାଯାଇଥିଲା। ପିଲାମାନେ ସମସ୍ତେ ଶପଥ ନେଇଛନ୍ତି କି 18 ବର୍ଷ ପୂର୍ବରୁ କୌଣସି ପିଲାମାନେ ତାଙ୍କ ପରିବେଶ ଭିତରେ ବାଲ୍ୟ ବିବାହକୁ ସେମାନେ ପ୍ରୋତ୍ସାହନ କରିବେ ନାହିଁ, ବାଲ୍ୟ ବିବାହକୁ ସେମାନେ ନା କହିବେ ଏବଂ ପ୍ରୟାସ ରହିବ କି ଶିଶୁକନ୍ୟାମାନଙ୍କର ଯେଉଁ ଏଜୁକେସନ୍ ଅଛି, ସେ ଏଜୁକେସନ୍କୁ ସମସ୍ତେ ଆପଣେଇବେ, ସମସ୍ତେ ଉଚ୍ଚଶିକ୍ଷିତ ହେବା ପାଇଁକି ପ୍ରେରିତ ହେବେ। ଆମେ ସମସ୍ତେ ଜାଣିଛେ, ଗୋଟେ ପରିବାରରେ ଯଦି ମାଟିଏ ଶିକ୍ଷିତ ଥାଏ, ସେ ପରିବାର ସମସ୍ତେ ଶିକ୍ଷିତ ହୁଅନ୍ତି। ଯଦି ପରିବାରରେ ଜଣେ କିଏ ଅଗ୍ରଣୀ ଥାନ୍ତି, ଯଦି ଜଣେ କିଏ ଉଚ୍ଚ ଶିକ୍ଷା ସମ୍ପନ୍ନ ହୋଇଥାନ୍ତି, ତାହେଲେ ସେ ଉଚ୍ଚ ଶିକ୍ଷା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କର ସମସ୍ତ ପ୍ରୟାସ, ସମସ୍ତ ଶ୍ରେୟ ଯାଇଥାଏ ମାଙ୍କ ପାଇଁ। ତେଣୁ ଏହି ଉଦ୍ଦେଶ୍ୟ ରଖି ଆଜି ଏଠି ସେ ସଚେତନତାର ବାର୍ତ୍ତା ପ୍ରେରିତ କରାଯାଇଥିଲା ଯେ ଶିଶୁକନ୍ୟାମାନେ ସମସ୍ତଙ୍କୁ ଆମେ ଦୃଢ଼ ସ୍ୱରରେ ସମର୍ଥନ କରିବା, ସମସ୍ତଙ୍କୁ ସମାନତାର ଅଧିକାର ଦେବା, ସମସ୍ତେ କୌଣସି କ୍ଷେତ୍ରରେ, କୌଣସି ପରିସ୍ଥିତିରେ ଝିଅମାନେ ହେଉଛନ୍ତି ଅନନ୍ୟା, ସେମାନଙ୍କୁ ହିଂସାରୁ ଦୂରରେ ରଖାଯିବ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେମାନଙ୍କୁ ଦକ୍ଷତା ସମ୍ପନ୍ନ କରାଯିବ, ସେମାନଙ୍କୁ ସେଲ୍ଫ କନଫିଡେନ୍ସ କରାଯିବ, ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଯାହା ସାମାଜିକ ପ୍ରକ୍ରିୟା ଅଛି, ସେ ସାମାଜିକ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ ସେମାନେ ସଚେତନ ହେଇକରି ସଚେତନତାର ବାର୍ତ୍ତା ସମାଜରେ ବୁଣିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile.